ମାନେ ଯେଭଳି ଭାବରେ ଜାଣିଥିବେ କି ମୁଁ ଯେତେବେଳେ ବିଜୁ ଜନତା ଦଳରେ 2018 ମସିହାରେ ଯୋଗ ଦେଇଥିଲି, ସେତେବେଳେ ଚାକିରିରୁ ଅର୍ଲି ରିଟାୟାରମେଣ୍ଟ ନେଇ ଜଲ୍ଦି ଅବସର ନେଇ ଜଏନ୍ କରିଥିଲି। ଓଡ଼ିଶାର ବିକାଶ, ଓଡ଼ିଶାର ନିର୍ମାଣ, ଓଡ଼ିଶାର ଲୋକମାନଙ୍କର ସେବା କରିବା ପାଇଁ ଗୋଟିଏ ଡାଇରେକ୍ଟ ମାଧ୍ୟମରେ, ମୁଁ ତ କେବଳ ଗୋଟିଏ ସରକାରୀ କର୍ମଚାରୀ ହିସାବରେ ଅଲରେଡି ଥିଲି, ଲୋକଙ୍କ ସେବା କରୁଥିଲି, କିନ୍ତୁ ଲୋକଙ୍କର ସେବା ଡାଇରେକ୍ଟଲି କରିବା ପାଇଁ ଗୋଟିଏ ଉତ୍କୃଷ୍ଟ ମାଧ୍ୟମ ଖୋଜୁଥିଲି। ଆଉ ସେଇ ସମୟରେ ବିଜୁ ଜନତା ଦଳ ମୋତେ ଗୋଟିଏ ସୁଯୋଗ ଦେଇଥିଲା ଏଇ ଲୋକଙ୍କର ସେବା କରିବା ପାଇଁ। ଓଡ଼ିଶା ନିର୍ମାଣର ସାଙ୍ଗେ ସାଙ୍ଗେ ରାଷ୍ଟ୍ର ନିର୍ମାଣ, ଭାରତ ବର୍ଷର ନିର୍ମାଣ ମଧ୍ୟ ଅତ୍ୟନ୍ତ ଜରୁରୀ। ଭାରତ ବର୍ଷର ଉନ୍ନତି ନହେଲେ ରାଜ୍ୟର ଉନ୍ନତି ହେବ ନାହିଁ, ରାଜ୍ୟର ଉନ୍ନତି ନହେଲେ ଭାରତ ବର୍ଷର ଉନ୍ନତି ହେବ ନାହିଁ। ଏଇ ଜିନିଷଟା ଯଦି କିଏ ଆଗକୁ ବଢେଇଛି, ସେ ହେଉଛନ୍ତି ଆମର ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଏବଂ ତାକୁ ଯଦି କିଛି ଆଗକୁ ନେଇ କିଭଳି ଭାବରେ ଭାରତ ବର୍ଷକୁ ଗୋଟିଏ ବିଶ୍ୱଗୁରୁ ହିସାବରେ ପରିଚୟ କରିବା ପାଇଁ ସାରା ବିଶ୍ୱରେ ଚେଷ୍ଟା କରିଛନ୍ତି, ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଆଉ ସେଇ ନରେନ୍ଦ୍ର ମୋଦିଙ୍କର ଯୋଉ ଦେଶ ପାଇଁ ଭାବନା ଅଛି, ଦେଶକୁ ଗଢ଼ିବା ପାଇଁ ଭାବନା ଅଛି, ସବୁ ବର୍ଗର ସମାଜର ସବୁ ବର୍ଗ ପାଇଁ କିଭଳି ଭାବରେ ସେମାନଙ୍କର ଉନ୍ନତି ହେବ ସେଥିପାଇଁ ପ୍ରୟାସ କରିବା, ଯାହାକୁ କହନ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ସମସ୍ତଙ୍କ କିଭଳି ଭାବରେ ଡ୍ୟୁଟିସ୍ ରହିବ, ଏଇ ଯୋଉ ଗୋଟେ ଭିଜନ, ସେ ଭିଜନ ମୁଁ ନିଜେ ଆଖି ଆଗରେ ଦେଖିଛି ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ବାର 5 ବର୍ଷ ମଧ୍ୟରେ। ଆଉ ସେଥିରେ ବହୁତ ଭାବରେ ମୁଁ ଇନ୍ସପାୟାର୍ଡ ହେଇଥିଲି। ମୁଁ ବହୁତ ଭାବରେ ଭାବିଥିଲି କି ମୁଁ ତ ରାଜ୍ୟ ପାଇଁ ଯାହା କାର୍ଯ୍ୟ କରୁଛି, ଦେଶ ପାଇଁ ମଧ୍ୟ କାର୍ଯ୍ୟ କରିବା ପାଇଁ ମୋର ମନ ହେଲା। ଆଉ ସେଇଥିପାଇଁ ଗୋଟିଏ ଜାତୀୟ ରାଜନୈତିକ ଦଳ ଜଏନ୍ କରିବା ପାଇଁ ମୋର ମନରେ ଇଚ୍ଛା ହେଲା। ଆଉ ଜାତୀୟ ରାଜନୈତିକ ଦଳ ମାନେ ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ପଟେ, ଆଉ ଗୋଟେ ପଟେ ହେଉଛି ଜାତୀୟ କଂଗ୍ରେସ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଆଉ ତା ଭିତରେ କୋଉଟା ଚୁଜ୍ କରିବା ପାଇଁ ପଡିବ, ସେଥିରେ ମତେ କୌଣସି ଗୋଟିଏ ମିନିଟ ସମୟ ଲାଗିଲା ନାହିଁ। ସାରା ବିଶ୍ୱର ସବୁଠୁ ବୃହତ୍ତମ ଦଳ ଭାରତୀୟ ଜନତା ପାର୍ଟି, ତାଙ୍କର ଆଦର୍ଶ, ପାର୍ଟିର ଆଦର୍ଶ, ପାର୍ଟିର ଯୋଉ ନେତୃତ୍ୱ ଅଛନ୍ତି, ମୁଁ କହିଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ, ଅମିତ ଶାହଙ୍କ ବିଷୟରେ, ସେମାନଙ୍କର ଯୋଉ ନେତୃତ୍ୱ ଦଉଛନ୍ତି ଭାରତ ବର୍ଷକୁ, ସେମାନଙ୍କ ଯୋଉ ଭିଜନ ଅଛି, ସେଇ ପାର୍ଟି ଜାତୀୟ ପାର୍ଟିକୁ ଜଏନ୍ କରିବା ପାଇଁ ମୁଁ ସେଥିପାଇଁ ମନ ବଳେଇଲି। ଆଉ ମତେ ଗୋଟିଏ ବଡ କ୍ୟାନଭାସ ମିଳିବ, ଗୋଟେ ବଡ ସୁଯୋଗ ମିଳିବ, କେବଳ ରାଜ୍ୟର ଉନ୍ନତି ପାଇଁ ନାହିଁ, ରାଜ୍ୟର ନିର୍ମାଣ ପାଇଁ ନୁହଁ, ଦେଶର ନିର୍ମାଣ ପାଇଁ। ଆଉ ସେଇଥିପାଇଁ ମୁଁ ଜଏନ୍ କରିଲି। ଆଉ ସେଇଥିପାଇଁ ବଡ ବଡ ମୁଦ୍ଦା, ବଡ ବଡ ଇସ୍ୟୁ, ଯୋଉଥିରେ କି ରାଜ୍ୟର ଉନ୍ନତି ହେଇପାରିବ, ଦେଶର ଉନ୍ନତି ହେଇପାରିବ, ସମାଜର ମଙ୍ଗଳ ହେଇପାରିବ, ସେଇଥିପାଇଁ ମୁଁ ଗୋଟିଏ ରିଜନାଲ ପାର୍ଟି ଛାଡ଼ି,
ଲଗେଇଦେଲ କଣ ତାର ଇଏରେ ତା ଇଏରେ ଲଗେଇଦବା।
ମୁଁ ଗୋଟିଏ ରିଜନାଲ ପାର୍ଟି ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ସାର୍, ଆମର ପ୍ରଶ୍ନ ହଉଛି ସାର୍, 4 ଦିନ ତଳେ ଆପଣ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ରିଟ୍ୱିଟ୍ କରିଥିଲେ। ଏଇ 4 ଦିନରେ ଆପଣ ମନ କାହିଁକି ବଦଳିଲା?
ମୁଁ ଆପଣମାନଙ୍କୁ କହିଛି କି କିଭଳି ଭାବରେ ଗୋଟିଏ ରାଷ୍ଟ୍ରୀୟ ଦଳରେ ନବୀନ ପଟ୍ଟନାୟକଙ୍କର ପ୍ରତି ମୋର ଯେତିକି ରହିବା କଥା ରେସ୍ପେକ୍ଟ, ଯେତିକି ରହିବା କଥା ଭାବନା, ସେଟା ଏବେ ମଧ୍ୟ ଅଛି। ଆପଣମାନେ ଜାଣି ରଖିବା ଉଚିତ କି ଗୋଟିଏ ରାଷ୍ଟ୍ରୀୟ ଦଳର ଭିଜନ, ଗୋଟିଏ ରାଷ୍ଟ୍ରୀୟ ଦଳର ଫ୍ରେମୱାର୍କ, ରାଷ୍ଟ୍ରୀୟ ଦଳ କିଭଳି ଭାବରେ ଅପରଚ୍ୟୁନିଟି ଦିଏ ଦେଶରେ ନିଜକୁ ସାମିଲ କରିବା ପାଇଁ, ସେଇଟା ଗୋଟେ ରିଜନାଲ ପାର୍ଟି କେବେ ହେଲେ ଦେଇପାରିବ ନାହିଁ। ଆଉ ସେଇଥିପାଇଁ ଯଦିଓ 4 ଦିନ ତଳେ ଆପଣ କହିଲେ ମୁଁ କରିଛି, ମୁଁ କହିଲି ଯେଟା କି ଓଡ଼ିଶା ପାଇଁ ଓଡ଼ିଶା ନିର୍ମାଣ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଜାତୀୟ ନିର୍ମାଣ, ରାଷ୍ଟ୍ର ନିର୍ମାଣ, ଭାରତ ବର୍ଷର ନିର୍ମାଣ, ଆଉ ସେଇଟା ନହେଲେ କୌଣସି ରାଜ୍ୟର ନିର୍ମାଣ କେବେ ହେଲେ ହେଇପାରିବନି।
2 ଘଣ୍ଟା ପାଇଁ ଆସିବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ ଏବଂ ଅନୁଭବୀ ଲୋକ ଥିଲେ, ବିଭିନ୍ନ କ୍ଷେତ୍ରରେ ସେ କାମ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରିବାର ଅନୁଭବ ଅଭିଜ୍ଞତା ଯେଉଁ ଅଛି, ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ ସେ ପୁଷ୍ଟି କରିବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସଂଘର୍ଷ ଯାତ୍ରା, ତା ଦେହରେ ସେ ନିଶ୍ଚିତ ଭାବରେ ଜଣେ।
ତେଣୁ ଏଇ ଗୋଟିଏ ବଡ ଚିନ୍ତାଧାରା ଧରି ମୁଁ ବହୁତ ଦିନ ହେଲା ଭାବୁଥିଲି, ଆଉ ସେଇ ଯୋଉ ଚିନ୍ତାଧାରାର ଶେଷ ଘଟିଛି ଆଜି ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ଆମ ସାଙ୍ଗରେ ସହଯୋଗ କରିବ। ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଆମ ଦଳ ପାଇଁ ଲାଭଦାୟକ।
ନାଇଁ, ଆପଣଙ୍କୁ ମୁଁ କହିଲି ପା, ଗୋଟିଏ ରିଜନାଲ ପାର୍ଟି ହିସାବରେ ଭାରତ ବିଜୁ ଜନତା ଦଳ କେବଳ ଗୋଟିଏ ଓଡ଼ିଶା ଷ୍ଟେଟରେ କାମ କରିପାରିବ।
ରାଜନୀତିରେ ସେ ପ୍ରଚାର କରିବେ ବୋଲି କେହି ଏଠି ଜଏନ୍ କରିବେନି, ଏମିତି କିଛି ବ୍ୟବସ୍ଥା ଅଛି?
ଗୋଟିଏ ରାଷ୍ଟ୍ରୀୟ ପାର୍ଟି ସାରା ଭାରତ ବର୍ଷରେ କାମ କରିପାରିବ।
ପ୍ରଥମ ଥର ପାଇଁ ଯାଇକି ଆଜି ପ୍ରଚାର କରିବା ପାଇଁ ଯାଉଛନ୍ତି।
ପୁରା ରୁହନ୍ତୁ ନବୀନ, ଏବେ 7 ଦିନ 8 ଦିନ ରୁହନ୍ତୁ, କିଏ ମନା?
ଆପଣମାନେ ଜାଣିଛନ୍ତି କି ମୁଁ ମୋର ଚାକିରି କାଳରେ ସିକିମରେ କାମ କରିଛି, ୱେଷ୍ଟବେଙ୍ଗଲରେ କାମ କରିଛି, ଦିଲ୍ଲୀରେ କାମ କରିଛି, କେରଳରେ କାମ କରିଛି, କର୍ଣ୍ଣାଟକରେ କାମ କରିଛି।
ପ୍ରଚାର କରିବା ପାଇଁ 9 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ପୁରା ରୁହନ୍ତୁ। ନୂଆପଡ଼ାରେ ସେ କ'ଣ କରିଛନ୍ତି ନ କରିଛନ୍ତି ତାଙ୍କ ଟେନ୍ୟୁରରେ ସେ ତାକୁ ଇଭାଲୁଏଟ୍ କରନ୍ତୁ।
ଭାରତ ବର୍ଷକୁ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ହବ, ମଜବୁତ କରିବା ପାଇଁ ହବ, ଆମର ଯେମିତି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି, ପ୍ରତ୍ୟେକଟି ଭାଗକୁ ଷ୍ଟ୍ରଙ୍ଗ କରିବା ପାଇଁ ହବ।
24 ବର୍ଷ ମୁଁ ମୁଖ୍ୟମନ୍ତ୍ରୀ ରହିଲି, ନୂଆପଡ଼ାରେ କ'ଣ କ'ଣ କରିଛି। ସବୁ ପଞ୍ଚାୟତ ଯାଆନ୍ତୁ, ସବୁ ଅଞ୍ଚଳ ଯାଆନ୍ତୁ, ବୁଲନ୍ତୁ, ଦେଖନ୍ତୁ।
ଆଉ ସେଇ ଯୋଉ ଅପରଚ୍ୟୁନିଟି, ସେଟା ଗୋଟେ ରିଜନାଲ ପାର୍ଟି ଦେଇପାରିବ।
ଦେଖିକି ସିଏ ନିଜେ ବୁଲିବା ଦରକାର। 7 ଦିନ 8 ଦିନ ବୁଲିକି ଲୋକଙ୍କ ସମସ୍ୟା କ'ଣ ସମାଧାନ ହେଇଛି ନ ହେଇଛି ବୁଝିବା।
ସାର୍, ଆପଣଙ୍କ ପାଖରେ IT cell ଦାୟିତ୍ୱ ଥିଲା। ବିଜେଡି ନବୀନ ପଟ୍ଟନାୟକ ନିଜେ IT ସେଲ୍କୁ ଦୋଷ ଦେଲେ ଯେ IT cell ପାଇଁ ଆମେ ହାରିଲୁ।
ଗୋଟେ ପ୍ରଭାବ ପଡ଼ିବନି?
କୋଉଟା
ଏହାର ମୁଖ୍ୟ କାରଣ ତ ବିଜେଡି ଆପଣଙ୍କୁ କହିବ, ଆପଣ ଛାଡ଼ିକି ପଳେଇ ଆସିଲେ।
ନବୀନ ବାବୁ ଯାଇକି ଆଜି ପ୍ରଚାର ଗୋଟେ ଲୋକ।
ନାଇଁ, ଆମର ଯାହା ମୁଁ କହିଲି ଆପଣମାନଙ୍କୁ କି IT ସେଲ୍ର ଦାୟିତ୍ୱ 2018-19 ମସିହାରେ ମୁଁ ଯେତେବେଳେ ଜଏନ୍ କରିଥିଲି, ମୋ ପାଖରେ ଥିଲା, ତାପରେ କିଛି ସମୟ ପାଇଁ ନଥିଲା।
ପ୍ରଭାବ ପ୍ରଭାବ କ'ଣ ପଡ଼ିବ ନ ପଡ଼ିବ ସେ କଥା ତ 14 ତାରିଖ ଜଣା ପଡ଼ିବ। କିନ୍ତୁ 24 ମସିହାରେ ସେ ମଧ୍ୟ ସବୁ ଉଦ୍ୟମ କରିଥିଲେ, ଲୋକ ତାଙ୍କୁ ଗ୍ରହଣ କଲେନି।
ପ୍ରତ୍ୟେକଟି ପାର୍ଟିରେ ଡିଫରେଣ୍ଟ ସମୟରେ ଡିଫରେଣ୍ଟ ଲୋକଙ୍କୁ ଚାର୍ଜ ଦିଆଯାଏ।
ଆଉ ଏ ଉପନିର୍ବାଚନ ହେଉଛି, ଯେ ଲୋକ ଆମେ କ'ଣ କରିଛନ୍ତି ସେ ତାଙ୍କ
ମୁଁ ଆସିଲା ପରେ ସେଠି ମୁଁ ଭାବୁଛି ଅନ୍ୟ ନେତୃତ୍ୱ ଅଛନ୍ତି, ଯେଉଁଙ୍କୁ ନବୀନ ପଟ୍ଟନାୟକ ମଧ୍ୟ ନିଶ୍ଚିତ ଚାର୍ଜ।
ପରାଜୟର କାରଣ କହିଥିଲେ ସେ ସୋସିଆଲ ମିଡିଆକୁ ଆପଣ ପାଇଁ
କଥା କହିବା ଦରକାର ନା, ଯେ ମୁଁ ଲମ୍ବା ସମୟ ରହିଲି ଶାସନରେ, ମୁଁ ନୂଆପଡ଼ାବାସୀଙ୍କ ପାଇଁ ଏଇଆ ଏଇଆ କରିଛି କହିବା ଦରକାର।
ପରାଜୟର କାରଣ ଯେତେବେଳେ କହିଥିଲେ, ସେତେବେଳେ 2024 ମସିହାରେ ସୋସିଆଲ ମିଡିଆର ଦାୟିତ୍ୱ ମୋ ପାଖରେ ନଥିଲା।
କଂଗ୍ରେସ 40 ବର୍ଷ ରହିଲା ରାଜ୍ୟ ଶାସନରେ, ସିଏ ଲମ୍ବା ସମୟ ରହିଲେ।
ସାର୍, ନୂଆପଡ଼ା ବାଇ ଇଲେକ୍ସନରେ ଆପଣଙ୍କର ଯୋଗଦାନ ପରେ କିଛି ପ୍ରଭାବ ପଡ଼ିବ କି?
56 ବର୍ଷ କେନ୍ଦ୍ରରେ କଂଗ୍ରେସ ରହିଲା।
ବିଜେପି ଷ୍ଟ୍ରଙ୍ଗ ହବ କି ବିଜେଡି
ଏଠି ଲୋକ ଦଳ, ପ୍ରଗତି ଦଳ, ଜନତା ଦଳ, ବହୁତ ଦଳ କ'ଣ କ'ଣ କରିଛନ୍ତି ଏ ବିଷୟରେ ସେମାନେ ତାଙ୍କ କଥା କହିବା ଦରକାର।
ସେଇଟା ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ନେତୃତ୍ୱ, ମୁଁ ଭାବୁଛି ସେମାନେ ସେଇଟାକୁ ଆସେସ୍ କରିଥିବେ।
ଆମେ 500 ଦିନରେ କ'ଣ କରୁଛୁ ସେ ବିଷୟ ଆମେ ସ୍ପଷ୍ଟତାର ସହିତ କହୁଛୁ।
ମୁଁ କେବଳ ଜଏନ୍ କଲି ଏଇଥିପାଇଁ କି ଏଇ ସମୟରେ କି ମୋତେ ଗୋଟେ ଉତ୍କୃଷ୍ଟ ପ୍ଲାଟଫର୍ମ ମିଳିବ କି ମୁଁ କିଭଳି ଭାବରେ ଗୋଟେ ବଡ଼ ପ୍ଲାଟଫର୍ମରେ, ବଡ଼ କ୍ୟାନଭାସରେ କାମ କରିବି।
ଆଜି ବୁଲିବା ଦରକାର, ଏବେ ବି ସମୟ ଅଛି। କ୍ଷମତାରୁ ଗଲା ପରେ ବି ମୁଖ୍ୟମନ୍ତ୍ରୀ ସମସ୍ତ ସବୁ ଗାଁକୁ ଯିବା ନଗଲେ ବି ସବୁ ପଞ୍ଚାୟତକୁ ଯିବା ଦରକାର ଏବଂ ମୁଖ୍ୟ ମୁଖ୍ୟ ଜାଗାକୁ ଯିବା ଦରକାର, 5-6 ଦିନ ବୁଲିବା ଦରକାର। ତାଙ୍କ ନିଜର ଅନୁଭବ ଅଭିଜ୍ଞତା ହେବ ଯେ ମୁଁ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲି ନୂଆପଡ଼ାରେ, ମୁଁ ଏଇ କାମ କରିପାରିଛି।
ମୁଁ ଯାହା ଆପଣମାନଙ୍କୁ ଏଠାରେ କହିଲି, ପବ୍ଲିକଲି କହିଲି, ସେଇଟା ଆପଣମାନେ ଜାଣିବା।
ଲୋକଙ୍କୁ କହିବା ଦରକାର, ସେ ପଞ୍ଚାୟତର ଲୋକମାନେ ବି ପହଞ୍ଚିବେ ମୁଁ ଏଇ।
ଇଏ ନ୍ୟାସନାଲ।